ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପୁରା ଦେଖନ୍ତୁ, 5:30 ଟାଇମ୍ ହେଇଛି ଆଉ କେତେ ଜୋରେ ବାଲୁ ହେଇଗଲାଣି। ଆଉ ଏବେ ମୁଁ ସକାଳୁ ଉଠି ବି ସାରିଲିଣି, 5:30 ବେଳୁ ଉଠିଗଲିଣି। ହେଲେ ଖୁସି ଉଠି ପଡ଼ିଥିଲା ବି, ସେଇଥିପାଇଁ ଟିକେ ଆଉ ଟିକେ ଶୋଇଯାଇଥିଲି। ଏବେ 5:30 ପୁରା ହେଇଗଲାଣି। ଏବେ ମୁଁ ଉଠିକି ଆସିଲି ଆଉ ଉଠିକିନା ପୁରା ଡାଇରେକ୍ଟ ଛାତ ଉପରକୁ ଆସିଲି ଦେଖିବା ପାଇଁ କି ମାନେ ପାଗଟା କେମିତି ଦେଇଛି। ଦେଖନ୍ତୁ, ପାଗଟା ପୁରା ବଢ଼ିଆ ସୁନ୍ଦର କରିଛି ପୁରା। ମାନେ ବର୍ଷା ହେବ ନା ହେବନି, ମୁଁ କନଫ୍ୟୁଜ୍ରେ ଅଛି। ଫିର୍ ବି ନା ସଫା କରିବା ପାଇଁ ମୋତେ ନିହାତି ଆଜି ପଡ଼ିବ। ବହୁତ ଗୁଡ଼ାଏ କପଡ଼ା ପଡ଼ିଛି, ବର୍ଷା ପାଇଁ ବହୁତ ଗୁଡ଼ାଏ କପଡ଼ା ପଡ଼ିଥିଲା ନା, ଏବେ ଯାଉଛି ତାକୁ ସଫା କରିବି ମୁଁ। ସେଥିପାଇଁ ଟିକେ ଦେଖିବା ପାଇଁ ଆସିଲି ପାଗଟା। ଆଉ ଦେଖନ୍ତୁ, ସକାଳୁ ସକାଳୁ କି ସୁନ୍ଦର ଭ୍ୟୁ। କାଲିର ଭିଡ଼ିଓରେ କହିଥିଲି ନା ଆପଣମାନଙ୍କୁ କି ଆମ ରୋଡ଼ ସାଇଡ଼୍ରେ ହିଁ ଘର। ଦେଖନ୍ତୁ, ପୁରା ରୋଡ଼, ମେନ୍ ରୋଡ଼, ଏଇଟା ହେଉଛି ଆମ ଘର। ଚାଲନ୍ତୁ, ଆଜିର ଦିନ ସାରାର ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ଆଉ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେହେତୁ ମୋର ନୂଆ ଚ୍ୟାନେଲଟା। ଆଉ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ଏତିକି କି ଆପଣମାନେ ଭିଡ଼ିଓଟାକୁ ଟିକେ ପୁରା ଦେଖନ୍ତୁ। ଚାଲନ୍ତୁ, ଆଜିର ଛୋଟ ମୋଟ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ରୁମ୍କୁ ଯିବା ଆଉ ଜଲ୍ଦି ଜଲ୍ଦି ସଫା କରିଦେବା, ପୁଣି ବହୁତ ସାରା କାମ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଗଲି ଛାତ ଉପରକୁ କପଡ଼ା ଶୁଖିବା ପାଇଁ। ଆ ପୂର୍ବରୁ ଆଉ ଥରେ ଆସିକି ବି ଯାଇସାରିଥିଲିଣି। ଆଉ ଦେଖନ୍ତୁ, ପଛପଟେ ଯେଉଁ ମୁଁ ଗନ୍ଥା ଶୁଖୁଛି, ମୁଁ ଗନ୍ଥା 2ଟା ଆଉ ବ୍ଲାଙ୍କେଟ୍ 2ଟା ଆଗରୁ ସଫା କରି ଆଣି ଶୁଖେଇକି ଯାଇଥିଲି। ଆଉ ଏବେ ଖୁସିର କପଡ଼ା ଗୁଡ଼ାକ ଆଣି ଶୁଖଉଛି। ଆଜି ନା ଖୁସିର କପଡ଼ା ହିଁ ବହୁତ ଗୁଡ଼ାଏ ଥିଲା, କାହିଁକି ନା 2-3 ଦିନ ହେଲା ଯେଉଁ ବର୍ଷା ହେଇଥିଲା ନା, ଫିର୍ ବି ମୁଁ ଶୁଖେଇ ମାନେ ସଫା କରିକି ଶୁଖେଇଥିଲି ଘରେ, ଫିର୍ ବି କେମିତି ଗୋଟେ ଅଜବ ସ୍ମେଲ୍ ଆସିଲା ନା, ମୁଁ ଆଉ ସେଥିପାଇଁ ଆଉ ଥରେ ସଫା କଲି, ଆଉ ଥରେ ଶୁଖେଇଛି ଆଜି ଖରାରେ। ଆଉ ଦେଖନ୍ତୁ, ଏବେ ଖରା ବି ଆସିନଥିଲା, ଯେହେତୁ 5:30 ଟାଇମ୍ ହେଇଥିଲା ନା, ଖରା ଆସିନଥିଲା। ଆଉ ଏବେ ଦେଖନ୍ତୁ ଖରା ଆସିବ, ମୁଁ ଲୁଗା ଶୁଖେଇ ସାରିଲା ପରେ ହିଁ ଖରା ଆସିଲା, ମୋତେ ସୁବିଧା ହେଲା ଆଉ ଏତେ ଖରା ଖାଇବା ପାଇଁ ମୋତେ ବି ପଡ଼ିଲାନି। ସାଙ୍ଗମାନେ, ମୁଁ ସବୁଠୁ ଆଜି ଗୋଟେ ସତ କଥା କହିବି ମୋ ଲାଇଫ୍ର। ମୁଁ ଯେତେବେଳେ ଆମ ଘରେ ଝିଅ ଥିଲି ନା, ମୋ ମାମା ମୋତେ ସବୁବେଳେ ଗାଳି କରୁଥିଲା, ସବୁବେଳେ। ମାନେ ମୁଁ କହିବ କିଛି କାମ କରୁନୁ, କିନ୍ତୁ ମୁଁ ବହୁତ କାମ କରେ ଆମ ଘରେ, ଭାତ ଫାତ ରୋଷେଇ କରିଦିଏ। ଫିର ବି ମୋ ମାମା କହିବ କି ତୁ କିଛି କାମ କରୁନୁ। ଆଉ ମୁଁ କହିବି, ମୁଁ ଯଦି କାମ କରିବି ତାହେଲେ ତୁ ଅଛୁ କାହିଁକି? ଏମିତି କହିବ ମତେ। ମୁଁ କହିବ, ମୁଁ ଯେତିକି କାମ କରୁଛି ତୁ କଣ ସେତିକି କରିପାରିବୁ? ମୁଁ କହିବି, ହଁ, ତୁ ଏମିତି କଣ କାମ କରୁଛୁ କି? ମୋ ମାମା ମତେ କହିଥିଲା ଗୋଟେ କଥା, ତୁ ଯେତେବେଳେ ମା ହବୁ ସେତେବେଳେ ଜାଣିପାରିବୁ ମାର ମହତ୍ଵ କଣ ଆଉ କେତେ କାମ କରିବା ପାଇଁ ପଡେ। ସତ କଥା, ଆଜି ମୁଁ ମା ହେଲା ପରେ ଜାଣିପାରୁଛି ମୋ ମାମା ମତେ ଯୋଉ କଥା କହିଥିଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ସତରେ ମୁଁ ସେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ବହୁତ ବ୍ୟସ୍ତ ବି ହେଇଗଲିଣି ଆଉ ଖୁସି ଦେଖିକି ତ ଆହୁରି ବ୍ୟସ୍ତ ହେଇଗଲାଣି। ଆଉ କାହିଁକିନା ସେ ଜିନିଷଟା ମୋର ଏତେ ପସନ୍ଦ, ଆଜି ଏତେ ଦିନ ପରେ ମୋତେ ମିଳିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଖୁସି ବାପା ଏବେ ଜଷ୍ଟ ଆଣିକି ଦେଇକି ଗଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋର ସେଇଟା ବହୁତ ପସନ୍ଦ। ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ମୁଁ ଆପଣଙ୍କୁ ଖୋଲି ସାରିଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଆସିଛି ମକା। ଖୁସି ବାପା ଆଣିକି ଦେଇଛନ୍ତି ମୋତେ ମକା। ଆଉ ମୁଁ ବହୁତ ଦିନ ହେଲା କହିଥିଲି ତାଙ୍କୁ, ଯେତେବେଳେ ବର୍ଷା ହେଉଥିଲା ନା, ସେତେବେଳେ କହିଥିଲି କି ମୋ ପାଇଁ ମକା ଆଣିଦେବୁ, ମକା ଆଣିଦେବୁ। ଆଉ ସେ କହିଲେ କି ମୋର ଟାଇମ୍ ହେଉନି ଆଉ ମୋତେ ମିଳୁ ବି ନାହିଁ, ଆଉ ଯେଉଁଠି ମିଳିବ ମୁଁ ଆଣିଦେବି। ଆଜି ତାଙ୍କୁ ମୁଁ ସିଝେଇକି ଆଗ ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ସିଝେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ସିଝେଇ ସାରେ, ତାପରେ ଆପଣମାନଙ୍କୁ ମକା କେମିତି ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋତେ ମକା ବହୁତ ପସନ୍ଦ, ଏତେ ଦିନ ପରେ ମିଳିଛି ମାନେ ତାକୁ ଛାଡ଼ିବାର ନାହିଁ, ଆଉ ଚାନ୍ସ ଛାଡ଼ିବାର ନାହିଁ। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ସିଝେଇ ଦିଏ ମୋ ମନ ପସନ୍ଦର ଜିନିଷ। ଦେଖନ୍ତୁ ସାଙ୍ଗମାନେ, ମକା ମୁଁ ଛଡ଼େଇକି ଭାଙ୍ଗି ଦେଇଛି। 2ଟା ମକା ନେଇଯାଇଛି ଆଉ ଗୋଟେ 2ଟା ମକାକୁ 4ଟା ହେଇଗଲା। ଆଉ ଏଠି ଲୁଣ ପକାଇ ନେଇଛି। ଏବେ ଯାଉଛି ୟାକୁ ସିଝେଇବି। ସିଝେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୋର ମକା ସିଝି ଯାଇଛି ଆଉ ମୁଁ ଏବେ ସିଟିକୁ ଖୋଲିବି। ଏଠି ସିଟିକୁ ଟେକିକି ରଖିଛି, ସିଟି ଗଲା ପରେ ଖୋଲିବି। ଦେଖନ୍ତୁ, ଏବେ ସିଟି ହେଇଗଲା। ଚାଲନ୍ତୁ ଖୋଲିବା। ଓହୋ, ଫାଇନାଲ୍ ମୋ ମକା ପୁରା ସିଝି ଯାଇଛି ପୁରା। ଚାଲନ୍ତୁ, ମୁଁ କାଢ଼ିକି ଦେଖୁଛି। ଏଇଠି ଏବେ ମୋ ମକା ସିଝି ଯାଇଛି। ଏଠି ଖୁସି ଏବେ ଖାଇବ। ଦେଖନ୍ତୁ, ଏଠି ମକା ପୁରା ସିଝି ଯାଇଛି ମୋର। କେତେ ସୁନ୍ଦର ଦେଖାଯାଉଛି ମୋ ମକାଟା। ଚାଲନ୍ତୁ, ମୁଁ ଫଟାଫଟ ଖାଇସାରେ ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଭାବୁଥିବେ କି ମୁଁ ଶାଢ଼ୀ ପିନ୍ଧିକି କୁଆଡ଼େ ଯାଉଛି। ହଁ, ମୁଁ ଯାଉଛି ଘରର ମାନେ କିଛି ସଉଦା ହିଁ ନାହିଁ, ମାନେ ପନିପରିବା କିଛି ବି ନାହିଁ, ତାକୁ ଆଣିବା ଏବେ। ଖୁସିଙ୍କ ବାପା ବି ଡ୍ୟୁଟିରେ ଆସିଲେ ନା, ଏବେ ଟିକେ ଯିବା ପନିପରିବା ଆଣିବା। ଆଉ ମାନେ ସବୁଠୁ ଜରୁରୀ ଅଛି, ଖୁସିର ପାଉଡ଼ର ସରିଯାଇଛି ଆଉ ତାର ସେରେଲାକ୍ ସରିଯାଇଛି, ସେଇଟା ବି ଆଣିବା। ଆଉ ବହୁତ ଦିନ ହେଲା କୁଆଡ଼େ ବାହାରକୁ ଯାଇନଥିଲି। ଆଜି ଏତେ କାମ ଥିଲା ତ ଆପଣମାନେ ଜାଣିଛନ୍ତି, ସଫାସୁତୁରା କରିକି ପୁରା ହାଲେ ଯାଇଥିଲି। ଏବେ ଟିକେ ଯିବା ମାର୍କେଟ, ସବଜି ମାର୍କେଟ, ପରିବା ମାର୍କେଟ। ଚାଲନ୍ତୁ, ପରିବା ମାର୍କେଟଟା କେମିତିଆ ମୁଁ ଆପଣଙ୍କୁ ଦେଖାଉଛି। ଛତିଶଗଡ଼ରେ ଆମେ କେଇଠୁ ପରିବା ଆଣୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ।
ଏବେ ଏଠି ଖୁସି ରେଡ଼ି ହେଇଯାଇଛି। ଦେଖନ୍ତୁ, ଖୁସି ଚପଲ ଆଉ ଡ୍ରେସ୍ ପିନ୍ଧିସାରିଛି, ପିଜୁଳି ଖାଉଛି। ତା ବାପା ଖାଲି ଏବେ ରେଡ଼ି ହେଉଛନ୍ତି। ମୁଁ ତ 2 ମିନିଟ୍ରେ ବାହାରି ଯାଇଥିଲି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇଯିବି ପରିବା ମାର୍କେଟକୁ। ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ।
ଏବେ ଆମେ ଆସିଯାଇଛୁ ପରିବା ମାର୍କେଟ। ଏଠି କେତେ ସାରା ପରିବା ଅଛି। ସାଙ୍ଗମାନେ, ମୁଁ ଯୋଉ ଏଇ ଶାଗଟା ଆପଣମାନଙ୍କୁ ଦେଖାଉଛି ନା, ମୁଁ ଏ ଶାଗର ନାଁ ଜାଣିନି। ଆପଣମାନେ ନିହାତି କମେଣ୍ଟ କରିବେ ମତେ।
ଏବେ ଏଇ ଦୋକାନରୁ ଆମର ଟିକେ କିଛି ଆଳୁ ଆଉ ପିଆଜ ଯିବ, କିଛି ଏମିତି ସାମାନ ଟିକେ ଯିବ ଏଠୁ। ଆଉ ଏଇ ଦୋକାନରୁ ଆମେ ସବୁବେଳେ ନେଉଛୁ। ଏଠି ଖୁସିକୁ ଦେଖନ୍ତୁ, ଦୋକାନ ଆସି କେତେ ଖୁସି ଅଛି। ଏଇଠୁ ଟିକେ ଖୁସିର ଏବେ ପାଉଡ଼ର କିଣିବା। ଏଇଟା ହେଉଛି ମେଡ଼ିସିନ ଷ୍ଟୋରଟା। ଏଠି ଏବେ ଖୁସିଙ୍କ ବାପା ଯାଇଛନ୍ତି ଆଣିବା ପାଇଁ। ଆମ ଏଠି ରୋଡ଼ ସାଇଡ଼ରେ ଠିଆ ହେଇଛି। ବଡ଼ ନାହିଁ କି?
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଯେଉଁ ମୁଁ ମାର୍କେଟ ଯାଇଥିଲି ଆଉ ଫ୍ରେଶ୍ ପୋଟଳ ଆଣିଥିଲି। ଆଉ ଏବେ ପୋଟଳ, ଗୋଟା ପୋଟଳ ଆଜି ତରକାରୀ କରିବି। ମୁଁ କେବେ ବି ମାନେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ପୋଟଳ ତରକାରୀଟା ଭଲ ଟେଷ୍ଟି ବି ହେଇଥିଲା। ପ୍ରଥମ ଥର କରିଥିଲି ଆଉ ସେଥିପାଇଁ ଟେଷ୍ଟି ବି ହେଇଥିଲା। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ପୋଟଳକୁ ଏମିତି ଗୋଟା କାଟି ନେଇଥିଲି, ତାପରେ ହଳଦୀ ଲୁଣ ଦେଇକି ଗୋଳେଇ ନେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ ମସଲା ଭାଜିକି ବନେଇଲେ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ଏଠି ମସଲା ଭାଜି ନେଲି ଆଉ ଗୋଟେ ଟମାଟୋ, ଛୋଟ ଟମାଟୋ ଏଠି ଦେଇଛି। ଆଉ ଆପଣମାନେ ଜାଣିଛନ୍ତି ଟମାଟୋ ରେଟ୍ କେତେ, ଖାଇ ବି ହବନି, ସୁନା ସିଏ। ଏବେ ପୋଟଳ ଭାଜିବି ମୁଁ ଏଇ କଡ଼େଇ ସେଇ ତେଲରେ ହିଁ, ଯେଇ ତେଲରେ ମସଲା ସେଇ ତେଲରେ ହିଁ ପୋଟଳ ଭାଜିବି। ଆଉ ପୋଟଳ ଭଜା ସରିଲା ପରେ ମୁଁ ଯାଉଛି ମସଲା ଗ୍ରାଇଣ୍ଡର କରିକି ଏଠି ଆଣି ସାରିଛି। ଦେଖନ୍ତୁ, ଆଉ ମସଲାଟା କେତେ ସୁନ୍ଦର କଲର ଦେଖାଯାଉଛି। ଏବେ ମୁଁ ତରକାରୀ ବନେଇବା ପାଇଁ ସେଇ କଡ଼େଇରେ ହିଁ, ସେଇ ତେଲରେ ହିଁ ତରକାରୀ ବନେଇବି। ଆଉ ସେଇଥିରେ ମସଲା ଏବେ ଆଡ୍ କରିଛି। ଏବେ ମସଲାକୁ ଭଲ ଭାବରେ ଟିକେ କଷିବି। ଏଠି ମସଲା ଭଲ ଭାବରେ କଷି ସାରିଲା ପରେ ନା ସବୁ ମୋ ପାଉଡରକୁ ମୁଁ ଆଡ୍ କରିବି। ଲଙ୍କା, ହଳଦୀ ଗୁଣ୍ଡ, ପାଉଡର ସବୁ ଆଡ୍ କରିବି। ଏବେ ଦେଖ, ମସଲା ଭଲ ଭାବରେ କଷିଲା ପରେ ଏଠି ଫାଷ୍ଟ ମୁଁ ତୀଖା ଲାଲ ଦେଇଛି, ଏଭରେଷ୍ଟ ତୀଖା ଲାଲ। ଆଉ ତାପରେ ଏଠି ଏଭରେଷ୍ଟ ମସଲା ଦେଇଛି, ଆଉ ସବଜି ଏଭରେଷ୍ଟ ମସଲା, ଯୋଉଟା କି ଆମର ଓଡ଼ିଶାରେ କରି ମସଲା କୁହାଯାଏ, ସେଇଥିରେ ଏଭରେଷ୍ଟ ମାନେ ସବଜି ମସଲା ଲେଖା ହେଇଥିଲା ବୋଲି ମୁଁ କହିଦେଲି। ଆଉ ଦେଖନ୍ତୁ, ହଳଦୀ ପାଣି। ମୁଁ ଏଇଠି ହଳଦୀ ପାଣି ଏଇଥିପାଇଁ ଦେଲି କି, ଆଉ ଏତେ ପାଣି କାହିଁକି ଦେଲି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଜାଣିଛି। ଆଉ ମୁଁ ଏଇଥିପାଇଁ ଦେଲେ, ମୁଁ ଯେତେବେଳେ ପୋଟଳ ତରକାରୀ ବନାଏ ନା, ସବୁବେଳେ ଆଗୁଆ ହିଁ ପାଣି ଦିଏ, ମସଲାରେ ହିଁ ପାଣି ଦିଏ। କାହିଁକି ନା ଆପଣମାନେ ଯେତେବେଳେ ପୋଟଳକୁ କଷେଇ ସାରିବେ, ତାପରେ ପାଣି ଢାଳିବେ ନା, ପୋଟଳଟା ଗୋଟେ ମାନେ କେମିତି ପାଣିଆ ପାଣିଆ ଲାଗେ। ସେଇଥିପାଇଁ ନା ମୁଁ ଏକାଥରେ ପାଣି ଦେଇଛି। ତାପରେ ପୋଟଳକୁ ଯେମିତି ମାଛ ଛଡ଼ାଯାଏ, ସେମିତି ପୋଟଳକୁ ଛାଡ଼ିଦେଲା ପରେ ନା ତାର ସିଏ ମାନେ ଫୁଟି ଫୁଟି ଟିକେ ମାନେ ଭଲସେ ଟିକେ ହେଇଯିବ, ପୁରା ଗ୍ରେଭି ଟାଇପର ହେଇଯିବ। ଏଠି ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ମେଥି ପତ୍ର ଏଡ୍ କରିଛି ସେଥିପାଇଁ।
ମାନେ ଆପଣମାନେ ତ ଦେଖିଲେ, ମୁଁ ମାର୍କେଟରୁ ଆସିଲି। ଆଉ ମାର୍କେଟରୁ ଆସିସାରିଲା ପରେ ନା ଡାଇରେକ୍ଟ ଆସିକି ଟିକେ ଚାହା ବନେଇକି ପିଇ ସାରିଲା ପରେ ଡାଇରେକ୍ଟ ଭାତ ଆଉ ତରକାରୀ ବନେଇଲି। ଆଜି ଗୋଟା ପୋଟଳ ତରକାରୀ ବନେଇଲି, ଆପଣମାନେ ତ ଦେଖିଲେ। ଆଉ ଏବେ ସବୁ କାମ ସରିଲା ପରେ ବାସନ ଫାସନ ମାଜି ସାରିକି ପୁରା ରୋଷେଇ ଘରଟା ପୁରା କ୍ଲିନ୍ କରିଦେଲି। ଆଉ ଏବେ ଆସିକି 9:30 25 ଟାଇମ୍ ହେଇଛି। ଆଉ ଏବେ 9ଟା ବେଳେ ସବୁ କାମ ସରିଗଲା, ତାପରେ 10ଟା ବେଳେ ଖାଇବୁ। ଆଉ ଆଜିର ଛୋଟ ମୋଟ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ବହୁତ ଛୋଟ ବ୍ଲଗ୍ଟା ଆଜି। ଆଉ ସାଙ୍ଗମାନଙ୍କର ନା ଯେତେ କାମ କଲେ ବି ସେତିକି କାମ ରହିଯାଉଛି। ଆଜି ମୁଁ ବୁଝିପାରୁଛି ମୋ ମାମା ମୋତେ ସବୁବେଳେ କାହିଁକି ଗାଳି କରୁଥିଲା। ଆଜି ମୁଁ ବୁଝିପାରୁଛି ସତରେ। ତ ଦିନ ରାତି ତ ଏମିତି ହିଁ କାମ କରିବା ପାଇଁ ହିଁ ଆମମାନଙ୍କୁ ପଡ଼ିବ। ଆଉ ଏବେ ତ ମୋର ସବୁ କାମ ସରିଗଲା, ଆପଣମାନଙ୍କୁ ମୁଁ କହିସାରିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଏ ଭିଡ଼ିଓରେ ମୁଁ ସ୍ପେଶାଲ ମୋ ମାମାକୁ କହୁଛି, I miss you. ଚାଲନ୍ତୁ, ବାଏ।